ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ପ୍ରଥମେ ସମସ୍ତଙ୍କୁ ହାପି ସାବିତ୍ରୀ, ସାବିତ୍ରୀ ବ୍ରତର ଶୁଭକାମନା। ତ ଆଜି ୟାଙ୍କର ତ ଅଫିସ୍ ନାହିଁ, ତ ସେ ଅଛନ୍ତି। ମୁଁ କେମିତି ପୂଜା କରିଛି, କ'ଣ କ'ଣ କରିଛି, ସବୁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆପଣମାନେ କେମିତି କରିଛନ୍ତି ବି କମେଣ୍ଟରେ ଆମକୁ କହିବେ। ଆଉ ମୋର ଶାଢ଼ୀଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କ'ଣ ପିନ୍ଧିଛନ୍ତି ବି କହିବେ। ତମେ ଟିକେ କୁହ, ଇଏ ବି ଆଜି ଫାଷ୍ଟିଂ।
ହଁ, ମୁଁ
ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ ଏବେ ମୋର ସାବିତ୍ରୀର ଥାଳିର ସଜଟା ଦେଖେଇ ଦେଉଛି। ଏଇ ଶାଢ଼ୀଟା ମୁଁ ଆଗକୁ କେବେ ପିନ୍ଧିବି, ସେଥିପାଇଁ ଏବେ ମୁଁ ପୂଜା କରିଦେଲି। ଆଉ ସୋସିଆଲ ମିଡ଼ିଆରେ ଏଥରକ ବହୁତ ସାରା ଏମିତି ଭିଡ଼ିଓ ଆସିଥିଲା, ତ ମୁଁ କିନ୍ତୁ ପୋଷ୍ଟ କରିନି। ଏଇଟା ଗୋଟେ ମୁଁ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିକି ଆସିଥିଲି, ବ୍ଲାଉଜରେ ନେଇକି ଆସିଥିଲି ଓଡ଼ିଶାରୁ। ତାପରେ ମୁଁ ମୁରୁଜ ପକାଇ ଦେଇଥିଲି। ଆଉ ବାହାରେ ରହିକି ସବୁ କିଛି ନିଜେ ଏକା କରିବା ପାଇଁ ପଡ଼େ। ମୁଁ ଚେଷ୍ଟା କରେ ଯେତେ ପାରିବି ମୁଁ କରିବି, କାହିଁକି ନା ଏଇଟା ଆମର ପରମ୍ପରା, ଆମ ସଂସ୍କୃତି। ତ ସବୁ ବର୍ଷ ବହୁତ ଖୁସିରେ ମୁଁ ଏଇଟା କରେ, ଏଇସବୁ ସଜାସଜି। ତାପରେ କାଲି ଆମେ ଯାଇକି ଫୁଲ ନେଇ ଆସିଥିଲୁ। ଏଠି ଫୁଲ ମିଳିବା ବହୁତ କଷ୍ଟ ହେଇଯାଇଛି, ଆଉ ଫଳ ବି ଏତେ ସବୁ ପ୍ରକାର ମିଳୁନି, କିନ୍ତୁ ମୁଁ ଚେଷ୍ଟା କରିଥିଲି ଯେତେ ପ୍ରକାର ଫଳ ହେବ ଆଣିପାରିବି। ଆଉ ଏମିତି ସବୁ ସୁନ୍ଦର ଭାବରେ ମୁଁ ସକାଳୁ ଉଠିକି ଗାଧେଇକି ସବୁ ଫାଷ୍ଟ ସଜେଇକି ରଖିଦେଇଥିଲି ଠାକୁରଙ୍କ ପାଖରେ। ଆଉ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ, ସାବିତ୍ରୀ ମାଆଙ୍କୁ ପୂଜା କରାଯାଏ। ତ ଆପଣମାନେ ବି କେମିତି କଲେ ମୋତେ କହିବେ। ଆଉ ସବୁ ବର୍ଷ ମୁଁ କିଛି କିଛି ସୁନା ମୁଁ ମୋର ନିଜ ଇଏରୁ କିଣିକି ରଖିଥାଏ ସାବିତ୍ରୀରେ ପୂଜା କରିବି ବୋଲି। ଆଉ ଏମିତି କଳା ମଙ୍ଗଳସୂତ୍ର ତ ଆପଣଙ୍କର ପୂଜା, ଆମର ପୂଜା ହୁଏ, ଆପଣମାନେ ଜାଣିଥିବେ। ଆଉ ମୋ ପାଉଁଜିଟା କେମିତି ହେଇଛି ଆପଣମାନେ କହିବେ। ତାପରେ ମୁଁ ଅଳତା ଲଗେଇ ଦେଇଥିଲି। ମେହେନ୍ଦି ପାଇଁ ମୋତେ କେହି ମିଳିନଥିଲେ, ତ ନିଜେ ନିଜେ ମୁଁ କରିଦେଇଥିଲି। ଆଉ ଅଳତା ବି ଲଗେଇ ଦେଇଥିଲି। ଆଉ ଆପଣମାନେ ସବୁ କେମିତି କଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇ ଶାଢ଼ୀଟା କେମିତି ଲାଗିଲା ମୋତେ କହିବେ। ମୁଁ ତ ଭାବୁଥିଲି ଭଲ ଲାଗିବନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ପୂଜା ସାରି ଦେଇଥିଲି। ଆଉ ଆପଣମାନେ କେମିତି ପୂଜା ସବୁ କଲେ, କ'ଣ କ'ଣ କରନ୍ତି, କେମିତି କରନ୍ତି, କେଉଁଠି ପୂଜା କରନ୍ତି, ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଭାବରେ ମୁଁ ଠାକୁରଙ୍କୁ ସଜେଇଥିଲି। ଆପଣ ପୂଜା କରନ୍ତୁ କି ନ କରନ୍ତୁ, ମନରେ ଯଦି ଆପଣଙ୍କର ଭକ୍ତି ଥିବ, ଆପଣ ସ୍ୱାମୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଥିବ, ଭଗବାନ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଆଉ ମୁଁ ସମସ୍ତଙ୍କ ପାଇଁ ବି କହିବି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ମୁଁ ସେଇଆ ହିଁ ଚାହେଁ। ଆଉ ବିଶେଷ କରି ଏଇସବୁ ଦିନ ଗୁଡ଼ାରେ ଘର କଥା ବହୁତ ମନେ ପଡ଼େ, କାରଣ ଘର ଲୋକଙ୍କ ସହିତ ରହିଲେ କେତେ ସବୁ ଖୁସିରେ, ସବୁ ହସ ଖୁସିରେ ସବୁ କିଛି ହେଇଯାଏ, କିଛି ଜଣାପଡ଼େନି। ଆଉ ଏମିତି ବାହାରେ ରହିଲେ ଗୋଟେ ରେସ୍ପନ୍ସିବିଲିଟି ଆସିଲା ଭଳିଆ ଆସିଯାଏ। ଆଉ ଆପଣମାନେ ବି ବହି ପଢ଼ିଲେ କି ନାହିଁ ମୋତେ କହିବେ। ଏଇ ଦେଖନ୍ତୁ ଗୋଟେ ସୁନ୍ଦର
ଗୋଟେ ଧଳା ପାରା ଆମ ବାଲକନିକୁ ଆସିଛି, ଦେଖିପାରୁଛନ୍ତି? ଧଳା ପାରା କେତେ ଶୁଭ। ସୋ ଆଜି ମୁଁ ଏବେ ପୂଜା କରିଥିଲି, ଗୋଟେ ଧଳା ପାରା ଆମ ବାଲକନିକୁ ଆସିଛି।
ହେବ କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି ସେଦିନ ହେ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱ।
ତ ସାଙ୍ଗମାନେ, ଆମର ସାବିତ୍ରୀ ବ୍ରତର ପୂଜା ସରିଗଲା। ଆଜି ଉପାସ କରିଛନ୍ତି ମାଇ ଡିଅର୍ ୱାଇଫ୍, ଆଉ ତା ପାଇଁ ମୁଁ ବି ଆଜି କରିଛି ଉପାସ। I think ଯେମିତି ଆଜିକାଲିର ସୋସାଇଟି ଆଉ ଯେମିତି ଆମର ଥିଙ୍କିଙ୍ଗ ରହିବା କଥା, ସେଇ ହିସାବରେ ସ୍ତ୍ରୀମାନେ ଯେତିକି କରନ୍ତି ବରମାନଙ୍କ ପାଇଁ, ତାଙ୍କ ହଜବେଣ୍ଡମାନଙ୍କ ପାଇଁ, ସେଇ ହିସାବରେ ତ ମୁଁ ଏଇଟା ଗୋଟେ କରିଛି ଉପାସ। ତ ସେଟା କିଛି ବି ନୁହେଁ। ଯେତିକି ଇଏ ମୋ ଲାଇଫ୍ ଚେଞ୍ଜ କରିଦେଇଛି, ଯେତିକି ଭଲ ପାଇବା, ଯେତିକି କେୟାରିଂ, ଯେତିକି ସମ୍ମାନ, ଯେତେ ମୋ ଲାଇଫ୍ ଚେଞ୍ଜ ହେଇଛି ୟାକୁ ପାଇକିରି, ମୁଁ ତ ଏତିକି ଟିକେ କରିବା ବି it's not even 1%. So definitely ବହୁତ ଖୁସି ଲାଗୁଛି ଆଜି ଗୋଟେ କଲି। ସେ ମୋ ପାଇଁ ବି ଉପବାସ କଲା, ମୁଁ ବି ୟା ପାଇଁ ଉପବାସ କଲି। ଯେତିକି ହଜବେଣ୍ଡ ମାନେ ଯଦି କିଏ ଦେଖୁଛନ୍ତି, ଆପଣ ବି ଆପଣଙ୍କ ୱାଇଫ୍ ପାଇଁ ଟିକେ ଉପବାସ କରନ୍ତୁ।
ଏମିତି ଉପବାସ କରିବା ବି କଥା। ଆଗରୁ ଆମର ଏମିତି ସବୁ ଥିଲା, ସମସ୍ତେ ଉପବାସ କରୁଥିଲେ। ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ କିଛି ଦିନ ପରେ ବର୍ଷେ ବି ହେଇଯିବ। ଆମେ କେବେ ଭାବିନଥିଲୁ ଯେ ଆମେ ୟୁଟ୍ୟୁବ୍ କରିବୁ ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେବେ। ଆଉ ଆମେ ରେଗୁଲାରଲି କରିପାରୁନୁ ଏତେ ଭିଡ଼ିଓ, କାହିଁକିନା ଆମର ଲାଇଫ୍ ପୁରା ସିମ୍ପଲ୍, କିନ୍ତୁ ହେଲେ ବି ଆମେ ଚେଷ୍ଟା କରୁଛେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ପୂଜା, କେମିତି ଲାଗିଲା? ଆମେ ବାହାରେ ରହିକି, ଏଇଠି ତ ଏବେ ଫୁଲ ମିଳିବା ବି ବହୁତ କଷ୍ଟ ହେଇଯାଉଛି। କାଲି ବହୁତ କଷ୍ଟରେ ଫୁଲ ମିଳିଛି।
ସେ ଗୋଟେ ଦୋକାନକୁ ଯାଇକି ଖୋଜିକି ଆମେ
ଖୋଜି ଖୋଜିକି ତ ଆପଣମାନେ ଜାଣିଥିବେ। ତ ଆମେ ପୂଜା କରିବା ପାଇଁ ଚେଷ୍ଟା କଲୁ। ଘରେ ଥିଲେ ସବୁ କିଛି ସହଜରେ ଭଲରେ ହେଇଯାଏ, ସବୁ ସହଜରେ ମିଳିଯାଏ, କିନ୍ତୁ ବାହାରେ ରହିକି ସବୁ କିଛି କରିବା, ଆଉ ସବୁଠୁ ବଡ଼ ହେଉଛି ମନରେ ମାନେ ଭକ୍ତି ରହିବା ଭଗବାନଙ୍କ ପାଇଁ। ଆପଣ ପୂଜା କରନ୍ତୁ ନ କରନ୍ତୁ, ଯଦି ମନରେ ଭକ୍ତି ଥିବ, ଭଗବାନ ଆପଣଙ୍କର ସବୁ କଥା ଶୁଣିବେ। ତ ମୁଁ ସମସ୍ତଙ୍କ ପାଇଁ ଆଜି ସବୁବେଳେ ସମସ୍ତଙ୍କ ପାଇଁ ମାଗେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କହିବେ।
You for watching.
ମାନେ ଆଜି ଯେଉଁ ମୁଁ ଶାଢ଼ୀଟା ପିନ୍ଧିଛି, ସେଟା ହେଉଛି ବନାରସୀ ପାଟ। ଆପଣ ସବୁବେଳେ ଲିଙ୍କ ମାଗନ୍ତି କି ଲିଙ୍କ ଦିଅନ୍ତୁ, ଲିଙ୍କ ଦିଅନ୍ତୁ। ତ ଏଇଟା ମୁଁ ବନାରସୀ ପାଟ ପିନ୍ଧିଛି, ରେଡ୍ କଲର୍ର ବନାରସୀ ସିଲ୍କ। ତ ଏଇଟା ମୁଁ ଦୋକାନରୁ ଆଣିଥିଲି, ତ ଲିଙ୍କ ମୁଁ ଦେଇପାରିବିନି। ଆଉ ଯେଉଁ ଜୁଏଲାରୀ ମୁଁ ପିନ୍ଧିଛି, ସବୁବେଳେ ଆପଣମାନେ ପଚାରୁଛନ୍ତି କି ଲିଙ୍କ ଦିଅନ୍ତୁ। ତ ଏଇଟା ହେଉଛି ଆଣ୍ଟିକ୍ ଗୋଲ୍ଡ। ଆଣ୍ଟିକ୍ ଗୋଲ୍ଡଟା ହଳଦିଆ ସୁନା ଦେଖାଯାଏନି। ଆଉ ତ ଆଉ ଏଇଟା ଗୁଡ଼ା ସବୁ ତ ଡାଇମଣ୍ଡ। ତ ଆଉ ଗୋଟେ ମୁଁ ବହୁତ ସୁନ୍ଦର ଜିନିଷ ଦେଖେଇବି, ମୋ ବ୍ଲାଉଜର ଡିଜାଇନଟା ଆପଣମାନେ ସବୁବେଳେ ପସନ୍ଦ କରନ୍ତି। ତାଙ୍କ ନାଁ ମୁଁ ଲେଖେଇଛି ଓଡ଼ିଆରେ ସ୍ପର୍ଶ। ଆଉ ମେହେନ୍ଦି ତ ନିଜେ ନିଜେ କରିଦେଇଛି, କାହିଁକି ନା ଏଇଠି ଆଉ ମୁଁ ଆଉ କାହାକୁ କହିପାରିଲିନି, ତ ନିଜେ ନିଜେ ଗୋଲ ଗୋଲ ଯାହା ଆସେ କରିଦେଇଛି। ଆଉ ଆପଣମାନଙ୍କର ସମସ୍ତଙ୍କର ଭିଡ଼ିଓ ବି ମୁଁ ଦେଖୁଛି, ବହୁତ ବଢ଼ିଆ ବଢ଼ିଆ ସମସ୍ତଙ୍କର ଭିଡ଼ିଓ, ମେହେନ୍ଦି ସୁନ୍ଦର ସୁନ୍ଦର ଲଗେଇଛନ୍ତି। ଓଡ଼ିଶାରେ ଥିଲେ ହେଇଥାନ୍ତା, ମୁଁ କରିଦେଇଛି। ସୁନ୍ଦର ହଉ, ଅସୁନ୍ଦର ହଉ, ଛୋଟ ହଉ, ବଡ଼ ହଉ, ମୋ ପାଇଁ ସବୁ ହିଁ ସ୍ପେଶାଲ। ଆଉ କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟରେ କହିବେ। ଏଇଟା ଗୋଟେ ରେଡ୍ କଲର୍ର ଶାଢ଼ୀ, ଆଉ ଚୁଡ଼ି ବି ମୁଁ ସେମିତି ମ୍ୟାଚିଂ କରିକି ଶାଢ଼ୀ ସାଙ୍ଗରେ ପିନ୍ଧିଛି। ଆଉ ବହୁତ ଶାଢ଼ୀ ଥିଲା, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମମ୍ ଚୁଜ୍ କରିଛନ୍ତି ଯେ ଏଇଟା ପିନ୍ଧିବା ପାଇଁ, ତ ଏଇଟା ମୁଁ ପିନ୍ଧିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଆଉ ଅଳତା ବି ମୁଁ ବଢ଼ିଆ ସେ ଲଗେଇଛି, ମୋ ପାଉଁଜିଟା ବି ବଢ଼ିଆ ହେଇଛି। ଆଉ thank you.